ଧୋକା ଦେଇ ବାହା ହୋଇଥିଲା ବୁଖାରୀ। ବୁଖାରୀଙ୍କ ସ୍ତ୍ରୀଙ୍କ ଯାହା ପ୍ରତିକ୍ରିୟା ଆସୁଛି, ପୂର୍ବ ପତ୍ନୀଙ୍କୁ ଛାଡ଼ପତ୍ର ଦେଇସାରିଥିବା କିଛି ମ୍ୟାଟ୍ରିମୋନି ସାଇଟ୍ ଜୀବନସାଥୀ.କମ୍ରେ ହୋଇଥିଲା ପରିଚୟ। ତେବେ ବଡ଼ ଖବର ଯାହା ଆସୁଛି ଯେ ବୁଖାରୀଙ୍କ ସ୍ତ୍ରୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ମ୍ୟାଟ୍ରିମୋନି ସାଇଟ୍ରେ ସେମାନଙ୍କ ପରିଚୟ ହୋଇଥିଲା, ଛୋଟ ଝିଅକୁ ଗ୍ରହଣ କଲେ ବିବାହ କରିବ ବୋଲି ରଖିଥିଲା ସର୍ତ୍ତ। ବୁଖାରୀର ସର୍ତ୍ତରେ ରାଜି ହୋଇ ବାହା ହୋଇଥିଲେ ସାଇନାଜ। ଯେଉଁ ସର୍ତ୍ତ ରଖିଥିଲେ ବୁଖାରୀ, ସେ ସର୍ତ୍ତକୁ ମାନି ରାଜି ହୋଇ ବାହା ହୋଇଥିଲେ ସାଇନାଜ। ପ୍ରଥମ ଥର ପାଇଁ 2 ମାସ ରହିଥିଲା ସୈୟଦ ଇଶାନ ବୁଖାରୀ। ବ୍ୟାଙ୍କ କାଗଜପତ୍ର ଠିକ୍ କରିବାକୁ କହି ଏତେ ଦିନ ରହିଥିବା କହିଲେ ସ୍ତ୍ରୀ ସାଇନାଜ। ଏହାଛଡ଼ା ବୁଖାରୀ ବାବଦରେ ଆଉ କିଛି ଜଣାନଥିବା ଫୋନ୍ ଯୋଗେ ଦେଲେ ପ୍ରତିକ୍ରିୟା। ଏବେ ବୁଖାରୀଙ୍କ ସ୍ତ୍ରୀ, ଯେଉଁ ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀ ତା ସ୍ତ୍ରୀ ପ୍ରତିକ୍ରିୟା ଯାହା ଦେଇଛନ୍ତି ତାଙ୍କ ସ୍ତ୍ରୀ ଯେ ତାଙ୍କୁ ମ୍ୟାଟ୍ରିମୋନି ସାଇଟ୍ରେ ଜାଣିଥିଲେ ଏବଂ ସେ ବିଭିନ୍ନ ପ୍ରକାର ସର୍ତ୍ତ ରଖିଥିଲେ ବାହାଘର ପାଇଁ। ମ୍ୟାଟ୍ରିମୋନି ସାଇଟ୍ରେ ଜୀବନସାଥୀ.କମ୍ ଏହି ସାଇଟ୍ରେ ତାଙ୍କର ପରିଚୟ ହୋଇଥିଲା। ପୂର୍ବରୁ ଜଣକୁ ବିବାହ କରିବା ସହ ଛୋଟ ଝିଅ ଥିବା କହିଥିଲା ବୁଖାରୀ। ଛୋଟ ଝିଅକୁ ଗ୍ରହଣ କଲେ ବିବାହ କରିବ ବୋଲି ରଖିଥିଲା ସର୍ତ୍ତ। ପୂର୍ବରୁ ଯେଉଁ ବାହା ହୋଇଥିଲେ ସେଥିରୁ ଗୋଟେ ଝିଅ ମଧ୍ୟ ଥିଲେ, ଯେଉଁ ଝିଅକୁ ଇଏ ଗ୍ରହଣ କରିବା ପରେ ତାଙ୍କ ସହିତ ବିବାହ କରିବେ, ଏଇଭଳି ସର୍ତ୍ତ ମଧ୍ୟ ରଖିଥିଲା ବୁଖାରୀ। ବର୍ଷେ ଦେଢ଼ ବର୍ଷ ଏ ପ୍ରଥମ ଥର ପାଇଁ 2 ମାସ ରହିଥିଲା ସୈୟଦ ଇଶାନ ବୁଖାରୀ। ପ୍ରଥମ ଥର ପାଇଁ ତାଙ୍କ ସହିତ 2 ମାସ ରହିଥିଲା। ବ୍ୟାଙ୍କ କାଗଜପତ୍ର ଠିକ୍ କରିବାକୁ କହି ଏତେ ଦିନ ରହିଥିବା କହିଲେ ସ୍ତ୍ରୀ ସାଇନାଜ। ଏହାଛଡ଼ା ବୁଖାରୀ ବାବଦରେ ଆଉ କିଛି ସେ ଜାଣିନଥିବା ଫୋନ୍ ଯୋଗେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି। ବୁଖାରୀ ଗିରଫ ହେବା ପରେ ସ୍ତ୍ରୀ ସାଇନାଜ ପରବୀନଙ୍କ ଏହି ବଡ଼ ଖୁଲାସା ଆସୁଛି। ପୂର୍ବ ପତ୍ନୀଙ୍କୁ ଛାଡ଼ପତ୍ର ଦେଇସାରିଥିବା କହିଛନ୍ତି। ମ୍ୟାଟ୍ରିମୋନି ସାଇଟ୍ ଜୀବନସାଥୀ.କମ୍ରେ ତାଙ୍କର ପରିଚୟ ହୋଇଥିଲା ବୁଖାରୀ ସହ ଏବଂ ପୂର୍ବରୁ ଜଣକୁ ବିବାହ କରିଥିବା ବୁଖାରୀ କହିଥିଲେ। ତାଙ୍କର ଜଣେ ଛୋଟ ଝିଅ ମଧ୍ୟ ଅଛନ୍ତି, ଯାହାକୁ ସେ ଗ୍ରହଣ କରିବେ, ତାପରେ ସେ ବାହା ହେବେ ବୋଲି ସର୍ତ୍ତ ମଧ୍ୟ ରଖିଥିଲା ବୁଖାରୀ। ସାଇନାଜ ପରବୀନ ଫୋନ୍ ଯୋଗେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ବୁଖାରୀ ସମ୍ପର୍କରେ କହିଛନ୍ତି, ବର୍ଷେ ଦେଢ଼ ବର୍ଷ 2 ବର୍ଷରେ ଥରେ ଆସି 8 ଦିନ କିମ୍ବା 4 ଦିନ ଏଇଭଳି ରହୁଥିଲା ଆସି ବୁଖାରୀ। ପ୍ରଥମ ଥର ପାଇଁ ଆଉ 2 ମାସ ରହିଥିଲା ସୈୟଦ ଇଶାନ ବୁଖାରୀ। ତେବେ ବ୍ୟାଙ୍କ କାଗଜପତ୍ର ଠିକ୍ କରିବାକୁ କହି ଏତେ ଦିନ ରହିଥିବା କହିଲେ ସ୍ତ୍ରୀ ସାଇନାଜ ପରବୀନ। ଏହାଛଡ଼ା ସେ ବୁଖାରୀ ବିଷୟରେ ଆଉ କିଛି ଜାଣିନାହାନ୍ତି। ତେବେ ଯାହା ବଡ଼ ଖୁଲାସା କରିଛନ୍ତି ଯେ ପୂର୍ବରୁ ଯେମିତି ଦେଖିବାକୁ ମିଳିଛି ଯେ ବୁଖାରୀ 7ଟି ବାହା ହୋଇଥିଲା, 12ଟି ବାହାଘର ପାଇଁ ଯୋଜନା ମଧ୍ୟ ରହିଥିଲା, ଯୋଜନା କରିଥିଲା ଆହୁରି 12ଟି ବାହା ହେବା ପାଇଁ। ତେବେ ଲଭ୍ ଜିହାଦ ସହ ମଧ୍ୟ ଯୋଡ଼ାଯାଉଛି ଏ ଘଟଣାକୁ ଏବଂ ତାଙ୍କ ସ୍ତ୍ରୀ ଯିଏ ସାଇନାଜ ପରବୀନ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି, ବଡ଼ ଖୁଲାସା କରିଛନ୍ତି ବୁଖାରୀ ବିଷୟରେ ଯେ ମ୍ୟାଟ୍ରିମୋନି ସାଇଟ୍ରେ ତାଙ୍କର ପରିଚୟ ହୋଇଥିଲା, ଯାହାପରେ ସେ ମଧ୍ୟ କହିଥିଲେ ଯେ ସେ ବାହା ହୋଇଛନ୍ତି, ତାଙ୍କର ଗୋଟେ ଛୋଟ ଝିଅ ଅଛି ଯାହାକୁ ସେ ଗ୍ରହଣ କରିବେ, ତେବେ ଯାଇ ସେ ବାହାଘର ପାଇଁ ରାଜି ହେବେ। ଏଇଭଳି ସବୁ ସର୍ତ୍ତ ରହିଥିଲା ବାହାଘର ପାଇଁ। ତେବେ ମାସେ 2 ମାସ ପରେ କିଛି ଦିନ ପାଇଁ ଆସୁଥିଲେ ଏବଂ ରହୁଥିଲେ।
कभी कभार आए, मुलाकात करे और चले गए, अपने बीवी बच्चों से मिले और चले गए। उनके बारे में मुझे कुछ भी मालूम नहीं, सिर्फ इतना मालूम था कि पहली बीवी, वो भी बाद में मुझे पता चला, पहली बीवी है, उनके बच्चे हैं 2-3, ये भी मुझे बाद में पता चला। पहले मुझे जब मैं मैट्रिमोनियल साइट में जीवनसाथी.कॉम में मैं जब अप्लाई की थी तब वो इतना बताए थे कि मेरा डाइवोर्स हो चुका है, मेरी एक छोटी बच्ची है और मेरी छोटी बच्ची को अगर आप एक्सेप्ट करेंगे तो मैं निकाह करूंगा, नहीं तो नहीं। मैं तो राजी थी, मैं बोली ठीक है, मैं एक्सेप्ट करने के लिए तैयार हूँ, बस इतना मुझे मालूम था। उसके बाद मुझे कुछ भी मालूम नहीं था। और वो तो मेरे पास रहते ही नहीं थे, साल में, 1.5 साल में, 2 साल में आए, 8 दिन भी रहे नहीं कि 4 दिन भी रहे नहीं, चले गए। ये फर्स्ट टाइम यहाँ पर आके 2 महीना रहे, वो भी बोले कि मुझे बैंक का कागज वागज सब ठीक करना है, इसलिए मैं रहूंगा, उसके बाद चला जाऊंगा। अब मुझे क्या पता था कि ये सब चीज है, ऐसा है वैसा है, मुझे क्या पता था।
ତେବେ ଯାହା ତାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ସାଇନାଜ ପରବୀନ, ବୁଖାରୀଙ୍କ ପତ୍ନୀ ସାଇନାଜ ପରବୀନ ପ୍ରତିକ୍ରିୟା ଦେଉଛନ୍ତି ଯେ ପୂର୍ବରୁ ମଧ୍ୟ ମାସେ 2 ମାସ କି ବର୍ଷେ 2 ବର୍ଷ ପରେ ଆସନ୍ତି, କିଛି ଦିନ ରୁହନ୍ତି, କିନ୍ତୁ ଏଥର ମାସେ 2 ମାସ ରହିବା ସହ ବ୍ୟାଙ୍କର କାଗଜପତ୍ର ଠିକ୍ କରିବା କଥା କହିଥିଲେ। ଯାହାପରେ ଏତେ ବଡ଼ ଖୁଲାସା ହେଉଛି ଯେ ପାକିସ୍ତାନୀ ଲିଙ୍କ ରହିଛି, ଆଇଏସ୍ଆଇଏସ୍ ସହ ଲିଙ୍କ ରହିଛି ବୁଖାରୀଙ୍କର ଏବଂ ସନ୍ଦିଗ୍ଧ ଆତଙ୍କବାଦୀକୁ ଧରିଛନ୍ତି, ପଚରାଉଚରା କରୁଛନ୍ତି।